ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଆଜି ଏ ଭିଡ଼ିଓରେ ଦେଖିବେ ଗାଁରେ ଯେଉଁ ଆମର ଖୁଦୁରୁକୁଣୀ ହେଉଥିଲା, ଶେଷପାଳି ଖୁଦୁରୁକୁଣୀ ଓଷା କେମିତି ହେଲା ଆଉ ବିସର୍ଜନ, ଆଉ ଗାଁରେ ଗଣେଶ ପୂଜା ବି ହେଉଥିଲା, ଗଣେଶ ପୂଜାର ବି କେମିତି କ'ଣ ବିସର୍ଜନ ଆଉ କେତେ ବଡ଼ ଗଣେଶ ଠାକୁର ହେଇଥିଲେ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ଦୁଇଟା ଯାକ ଭିଡ଼ିଓ ମୁଁ ମିଶେଇକି ଦେଇଦେଇଛି। ଖୁଦୁରୁକୁଣୀ ଯେଉଁ ଠାକୁର ଓଷାର ଭିଡ଼ିଓ, ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା ଆଉ ଗଣେଶ ଠାକୁର ଯେଉଁ ବିସର୍ଜନ ହେଇଥିଲେ ସେ ଭିଡ଼ିଓଟା, ଦୁଇଟା ଯାକ ମୁଁ ମିଶେଇକି ଦେଇଦେଇଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଲାଷ୍ଟ ପାଳି ଖୁଦୁରୁକୁଣୀ ପୂଜା ହେଉଛି ଆଉ ଆମ ବଡ଼ ବୋଉ ଘରେ ବି ପୂଜା ହୁଏ ଆଉ ସେଇଠି ପୂଜା ହେଉଛି ଆଉ ରୀମା ଭାଉଜ ଆମର ଗୀତ ବୋଲୁଛନ୍ତି।
ବାଣୀ ରୁକ୍ମଣୀ ସତ୍ୟଭାମା ଶୁଣି ବୋଲାନ୍ତି, ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ, ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ସେ ଗଲା? କହନ୍ତି କମଳ ଲୋଚନ, ଶୁଣ ଗୋ ରମଣୀ ରତନ, ସେ ଚିତ୍ରସେନ ସ୍ୱର୍ଗପୁରେ ଭାଳଇ ବସି ନିରନ୍ତରେ, ନିକଟେ ଦିନ ଆସି ହୋଇ 16 ବରଷ ପୁରୀ ନାହିଁ କେମନ୍ତେ ସମସ୍ତ ଗନ୍ଧର୍ବ ଇନ୍ଦ୍ରକୁ ବୋଲିତ ହେ ଦେବ, ଏବେ ମୁଁ କରିବି କେମନ୍ତେ ବିଚାର କର ସୁଚିନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି, ଯେବେ ବିମାନେ ଘେନି ଯିବୁ ତେବେ ବସାଇ କରି ନାରୀ ମଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣେନ ଇନ୍ଦ୍ରର ବଚନ।
ଏଠି ଦେଖନ୍ତୁ, ଛୁଆମାନେ କେମିତି କ'ଣ ଆମର ଚିତା ପକେଇଛନ୍ତି ଆଉ ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା, ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ଛାଡ଼ିଲି, କାରଣ ଠାକୁର ଏଇ ଯେଉଁ ଖୁଦୁରୁକୁଣୀ ଲାଷ୍ଟ ପାଳି ଭିଡ଼ିଓ, ଏଇଟା ଆମର ପୂଜା ପଠେଇଥିଲା। ତାପରେ ଗଣେଶ ବିସର୍ଜନ ଯେଉଁ ହେଲେ ସେ ଭିଡ଼ିଓ ବି ପୂଜା ପଠେଇଥିଲା। ତାପରେ ତପୁ ପଠେଇଥିଲା ଭିଡ଼ିଓ ଆମର ଯେଉଁ ଗଣେଶ ବିସର୍ଜନର। ତାପରେ ସେଠି ଭଜନ ସମାରୋହ ହେଉଥିଲା, ସେଥିପାଇଁ ସବୁ ଭିଡ଼ିଓ ମୋତେ ଟିକେ ମିଳିଲା। ତାପରେ ଯାଇକି ମୁଁ ତାକୁ ଏଡ଼ିଟିଂ କରିକି ପକାଉଛି ଆପଣମାନେ ଦେଖିବା ପାଇଁକି। ଆଉ ଛୁଆମାନେ ବି ଆଜି ପୁରା ସଜବାଜ ହେଇଯାଇଛନ୍ତି। ଇଏ ହେଉଛି ଚିଙ୍କି। ଆଉ ଛୁଆମାନେ ବି ପୁରା ସଜବାଜ ହେଇଯାଇଛନ୍ତି, ଯେହେତୁ ଲାଷ୍ଟ ପାଳି ଖୁଦୁରୁକୁଣୀ ଆଜି ଆଉ ପୂଜା ପାଠ ହେବ। ସବୁ ସରିଲା ପରେ ତାପରେ ଯାଇ ଠାକୁର ବିସର୍ଜନ ହେବେ।
ଧନିଆ ପ୍ରବେଶିଲା ତାନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର
ବାଘ।
ଜ୍ୟେଷ୍ଠ ଆଷାଢ଼ କେ ଶ୍ରାବଣ ଭାଦ୍ରବ ମାସ ହୁଏ ପୂର୍ଣ୍ଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାରେ ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେଇ ଦିନ ନିଶା। ରୁକ୍ମଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର, ଆଦ୍ୟ ବାର ଆଜି ହୁଅ ହୋଇବ ମଙ୍ଗଳା ଓଷାରେ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ମଙ୍ଗଳା ଝିଅଙ୍କୁ ପାଳା ମାତାଙ୍କୁ ପାଇଁ ମଝିଆ ବୋହୂ ବୋଲେ
ସେଇଠି ସାଇଡରେ ଠିଆ। ତୋର ଟିକେ କଥା ହଉଛି।
କେମନ୍ତେ ଚାଲିଲ ଏମନ୍ତ ଶୁଣି କାନ୍ତ ଭାଇ କହନ୍ତି କ୍ରୋଧ ଭର ହେଇ ଦେବତା
ଲିଜାକୁ ଦେ, ଲିଜାକୁ ଦେ, ସମସ୍ତଙ୍କୁ ଟିକେ ଟିକେ ଦେ।
ଦୁଃଖ ସମ୍ଭାଳିଲା ତୁମେ ଗୋ ନୀଲାଜ ବାରସୀ ଏମନ୍ତ କହିନା ସେ ଗଲା ମହାମାୟାର ଗାଇଲା। ହଜିଲ ଏହା ଶଙ୍ଖ ବୁଦ୍ଧି ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି କିମ୍ବା ହୋଇଲେ ଶେଷରୀ। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ, ନାକେଇ ମାନେ ତହିଁ ଗଲେ ଅରଣ୍ୟ ଭିତରେ ପ୍ରବେଶିଲେ। ବହୁତ ଦୂର ପଥ ଯାଇ ପଶୁଛନ୍ତି ବିକଳେ ରୋଦନ କରନ୍ତି ପଡ଼ଇ ଧରଣୀ ଉପର। ବେନି କରି ସାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା।
କଷଣ ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର ଏମନ୍ତ ବୋଲିଣ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବାକୁ କିସ, ଖାଇ ମରିବା ଆଣ ବିଷ। କେବଲେ କିଛି ନ ଗୋ ଭାଳ, ନିଶ୍ଚୟ ପୁରିଲା ଆମ୍ଭ କାଳ। କେବଲେ ବନେ ପଶି ଯିବା, ବାଘ ଭାଲୁଙ୍କ ମୁଖେ ଯିବା। କେ ଆମେ ଆମ୍ଭକୁ ନ ଖାଇଲେ, ନିରକ୍ଷା ବୋଲି ଛାଡ଼ିଦେଲେ। ଏମନ୍ତେ କହୁ ବେଳେ ଗଲା, ତିମିର ଆସି ପ୍ରବେଶିଲା। ଦୈବ ଯୋଗାଣେ ସଦୁଳ କ୍ଷୁଧା ତିସରେ ସେ।
ଏବେ ପୂଜା ସରିଗଲା। ତାପରେ ଯେଉଁ ଠାକୁରଙ୍କ ପାଖରେ ନଡ଼ିଆ ସବୁ ବସା ହେଇଥିଲା, ସେସବୁ ନଡ଼ିଆ ଯିଏ ବସେଇଥିଲେ ସେମାନେ ବାଢ଼ିକି ଫଟଉଛନ୍ତି। ତାପରେ ପୂଜା ହେରିକା ହେବ ସବୁ। ଆଉ ପୂଜା ହେରିକା ସରିଲା ପରେ ସମସ୍ତେ ଭୋଗ ହେରିକା ନେବେ। ସବୁ କାମ ସରିବ, ତାପରେ ଯାଇକି ଠାକୁର ବିସର୍ଜନ ହେବା ପାଇଁ ଯିବେ।
ସିଏ କାହିଁ ନେଇଯିବ? ନଡ଼ିଆ କଣ ନବନି କି? ସିଏ କାହିଁ ନେଇଯିବ ନଡ଼ିଆ?
ଭୋଗ କଣ
ଖାଇବେନି କି?
କୋରୋନା ଖାଇବା ଦରକାର ନା ନାହିଁ? ଏ ବାରିଆଡେ ଦେଇସାରିଲୁ? ହଁ।
ହଁ, ସେଇଥିରେ ସେଇଥିରେ। ଦେ ତାଙ୍କୁ, ଦେଇଦେ ତାଙ୍କୁ, ଦେଇଦେ।
ପୂଜା ହେରିକା ସବୁ ଭଲରେ ଭଲରେ ହେଇଗଲା। ଏବେ ଠାକୁରଙ୍କୁ ନେଉଛନ୍ତି ବିସର୍ଜନ ପାଇଁ। ଆଉ ଏଇଟା ହେଉଛି ପ୍ରକାଶ ଭାଇଙ୍କ ଗାଡ଼ି, ଆଉ ତାର ଦେହରେ ଠାକୁରଙ୍କୁ ନେଉଛନ୍ତି।
ତୁ ତା ଧନିଆ ଧନିଆ ଦେ, ଧନିଆ ଦେ, ତ ଗୋଟେ ଗୋଟେ ତାକୁ ଦେଇଦେ। ଦେ ଆଉ ଦେ। ବୁନି ଖାଅ। ଭୋଗ ଅଛି ଅଛି।
ଭୋଗ
ହଁ।
ନା ନା, ସେଇଟା। ଆରେ ପକେଇବାକୁ ଯିବ।
ଯିବନି।
ଯାଅ, ଘରକୁ ପଳାଅ। ଆରେ ଶୁଣ।
ଆଉ ଗଣେଶ ପୂଜାରେ ଯେଉଁ ଆମର ଭଜନ ସମାରୋହ ହେଇଥିଲା, ଏଇଟା ସେଇ ଭିଡ଼ିଓ। ଭଜନ ସମାରୋହ ଭିଡ଼ିଓ ଦେଖନ୍ତୁ, ତାପରେ ଠାକୁରଙ୍କ ବିସର୍ଜନ ଦେଖିବେ। ଆପଣମାନେ ଭଜନ ସମାରୋହ ଦେଖିଲେ, ଏବେ ଠାକୁର ବିସର୍ଜନ ହେବା ପାଇଁକି ଯାଉଛନ୍ତି।